ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲ। ଚାଲନ୍ତୁ ଯିବା। ଆଜିର ଟାଇମ୍, ଆଜି ହେଲା ଶୁକ୍ରବାର। ଭିଡ଼ିଓ ଷ୍ଟାର୍ଟ କରୁଛି। କେତେଟା ବାଜିଲାଣି ଗୁନୁ? 3:30, 3:30। ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି 3:30ରୁ। ଚାଲନ୍ତୁ ଏବେ ଯିବା, ଏଇ ଗୁନୁ ଆଉ ଗୁଗୁଲିକି ଟ୍ୟୁସନ୍ରେ ଟିକେ ଛାଡ଼ିଦେବା। ଏଇ ବାରିପଟେ ଗଲେ ତାଙ୍କ ଘର ଅଳ୍ପ ବାଟ। ଯେହେତୁ ବାରିପଟରେ ମୁଁ ଆସିଛି ଛାଡ଼ିବା ପାଇଁ। ଗୁଣ୍ଟି ଗୁଲଟା ହାଇ।
Hello, hi, hello, hi.
କିଟୁ ଦେବୁ। ଆଉ ଦୁଇ ଜଣ ଯାକ ଗୋଖର ଗୋଖର ପୁରା ହେଇଯାଇଛି। ନା ପାଠ ଅଛି ନା ସାଠ ଅଛି ନା କ'ଣ ଅଛି। ଆସ। ଏଇଟା ହେଲା ପ୍ରଥମ ଗୋଖର, ସିଏ ହେଲା ଦ୍ୱିତୀୟ ଗୋଖର। ନାଟକ ହେଉଛି। ସାଡ଼େ କୁଆଡ଼େ କହୁଛ? ଆଉ ଇଏ ହେଲା ତୃତୀୟ ଗୋଖର ପଛପଟେ। ମୁଁ ହେଲା ଚତୁର୍ଥ ଗୋଖର। କୋଉଠି ବା? ଦେଖିବା, ଏଇଠି ଠିଆ ହେବା, ସେ ପଳେଇବ। ନା, କେହି ନା। ଏଇ ବାରିପଟେ ବିଲ ପଟେ ବେଳେ ଅଳ୍ପ ବାଟ, କିନ୍ତୁ ମାନେ ବୁଲିକିରି ଗଲା ବେଳକୁ ବହୁତ ବାଟ। ସେଥିପାଇଁ ଭାବିଲୁ ବୋଉ ଶୋଇପଡ଼ିଛି, ବୋଉ ନେଇକି ଯା। ବୋଉ ଆଜି ଶୋଇପଡ଼ିଛି, ଆମେ ଯିବା ଟିକେ ଛାଡ଼ିଦେଇ ଆସିବା। ଆଉ ଆସୁନ, ସେ ଯେ ପୋଖରୀରେ ଭାଇ ତାଙ୍କ ବାଟରେ କ'ଣ। ଏଇ ବାଟ ଦେଖିକି ଯାଅ। ଚାଲନ୍ତୁ, ମୁଁ ଗୋଟେ ଛାଡ଼ିଦିଏ। ତାଙ୍କ ଘରଟା ସାଇଡ଼ରେ ଦେଖାଯାଉଛି। ଭାଉଜ ସେଠି ଠିଆ ହେଇଛନ୍ତି, ଆଉଛନ୍ତି।
ବ୍ୟାଗ ନେଇକି ଯାଅ, ବ୍ୟାଗ ଗୁଗୁଲି ନଉନ, କାନ୍ଧରେ ପକା। ପାଣି ବୋତଲ ହେଇଟା ଜାନ ଯା, କାଲି ନବ। ଦିଦିଙ୍କ ଘରେ ମାଗିକି ପିଇଦେବା। ଦିଦିଙ୍କ ଘର ହେଇଠି ସେ ଦେଖାଯାଉଛି ଯୋଉ ଘରଟା। ଚାଲ ଚାଲେ। ସେ ରାସ୍ତା ପଟେ ଗଲେ ବହୁତ ବାଟ, ମାନେ ବୁଲି ବୁଲିକି ଯିବାକୁ ପଡ଼ିବ, କିନ୍ତୁ ଏପଟେ ଗଲେ ମାନେ ସାଙ୍ଗେ ସାଙ୍ଗେ ଘରଟା ଏଇଠି ଦେଖାଯାଉଛି। ଯେ ସାରୁ ବୁଲି ନା କଥା ଛୁଆ ଗୁଗୁଲି। ଏଇ ତାଙ୍କ ଘର ଏଇଠି, ଛାଡ଼ିଦେବା, ଯିବା। ଏଇଠି ଏଇ ଘରଟା ତାଙ୍କରି।
ଆସୁନୁ, ଘେରା ପକା ନା। ହାଇ କ୍ୟା ମଲା ମଲା ମଲା। ହଁ ବା, ପାଣି ଅଛି ବା, ରଖିଛନ୍ତି। ଛୋଟିଆ ପୋଖରୀରେ ଗଛ ତାରି ଚାରିପାଖ। ଚାଲ ଯିବା, ଦେଖି ଆସିବା। ହଁ, ସିଆଡ଼େ ବୋଲ। ଲୁଗାଟା କିନ୍ତୁ ମାନେ ମୋବାଇଲରେ ବଢ଼ିଆ ଆସୁଛି। ଏଇଗୋଟାକ ବଢ଼ିଆ ଆସୁଛି। ହଁ, ସେଇଠି ଖାଲି ବାଡ଼ ତା ମାନେ ସିଏ ଗଲେ ଘର ଭିତରୁ, ମୁଁ ଆଇଲି। ବାଡ଼ ଭିତରେ ପଶିଲେ ଗଲେ। ସେ ତା ବାପା ଥିଲେ ବା, ସିଲୁ ବାପା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆସିଗଲୁ। ଦୁଇ ଜଣ ଯାକ ଚୁଟି କାଟିବୁ, କାହିଁକିନା ମୋର ଟିକେ ମୁଁ କହିଥିଲି ଚୁଟି ଟିକେ କାଟିଦେବ। ବୋଉ ବି ଚିଡ଼ୁଛି, ଏତେ ଚୁଟି ରଖିକି ଥଣ୍ଡା ମୋତେ ପୁରା ହେଉଛି। ଭାବିଲି ଚୁଟିଟାକୁ କାଟିଦେବୁ, ହେଲେ ମୋର କଟା ହେଲାନି। ଭାଉଜ ମନା କଲେ, ନାଇଁ ତୁମର କାଟନି, ମୋର ଟିକେ ସାଇଜ୍ କରିଦିଅ। ତାଙ୍କର ଚୁଟିଟା କଟା ହେଲା, ମୋର କିନ୍ତୁ କଟା ହେଇନି। ଆଉ ଚାଲନ୍ତୁ ତାଙ୍କର ଆଗ କାଟିଦେବା। ମୋର ଟିକେ ଭାବୁଥିଲି ଏଇ ଯେଉଁ ଚୁଟି ପାଖେ ଚୁଟିଟା ଟିକେ ସାଇଜ୍ କରିବି ବୋଲି, ମୋତେ ମନା କଲେ, କହିଲେ ତୁମ ସାଇଜ୍ ଅଛି।
ଆଉ କଟାକଟି କିଛି କରନି, ଆଉ ମୋର ଟିକେ କାଟିଦିଅ। ଏମିତି କରିସାରିଲା ପରେ ଗଲୁ। ମାନେ ଯେହେତୁ ଏକା ସାଙ୍ଗରେ ଆମେ ଦୁଇ ଜଣ ଯାକ ଯେବେ ଗୋଟେ ବର୍ଷ ପରେ ତ ଦେଖା ହୁଏ, ମାନେ ଦେଖାଟା ମଝିରେ ମୁଁ ତ ଆସିପାରେନି କେବେ, ଥରେ ଥରେ ଆସେ, ନହେଲେ ନାହିଁ। ନହେଲେ ଗୋଟେ ବର୍ଷ ପରେ ହିଁ ଦେଖା ସାକ୍ଷାତ ଆମେ। ଆଉ ଏମିତି ହିଁ ଚାଲେ, ନଣନ୍ଦ ଭାଉଜ ଦୁଇ ଜଣଙ୍କର ଦୁଇ ଜଣ ଚାଲେ। ଆଉ ବାସ୍ ଜୀବନଟା ଏମିତି ହିଁ କଟିଯାଉ ବାସ୍। କାହା କେହି କାହାର ନୁହନ୍ତି କେ ମାନେ ନା ଆମେ କ'ଣ କୁହନ୍ତି ନା, କେହି କାହାର ନୁହନ୍ତି। ମଲେ ହଜିଲେ ଗଲା ସଇଲା, ଆଜି ଜୀବନ କାଲିକି ନାହିଁ। ବାସ୍ ଭଲରେ ଭଲରେ ଦିନ ଗୁଡ଼ା କଟିଯାଉ, ବାସ୍ ମୁଁ ଚାହୁଁଛି। ଆଉ ଘର ତ ରହିବାର ମୋର ବହୁ ହେଇଗଲାଣି 15-20 ଦିନ, ଆଉ ଅଳ୍ପ ଦିନ ଭିତରେ ହିଁ ଘରକୁ ପଳେଇବି। ସେଇଟା ହିଁ ମନ ଦୁଃଖ ହେଉଛି, କାହିଁକିନା ପୁଣି ଯାଇ ଆସିଲା ବେଳକୁ ଗୋଟେ ବର୍ଷ ହେଇଥିବ ଆସିଲା ବେଳକୁ। ମୋର ପୁଅର ଛୁଟି ହେଲେ ମୁଁ ଆସେ। ଆଉ ତାଙ୍କ ଚୁଟି ଏଇଠି ମୁଁ କାଟି ଦେଇଛି, ଗପୁ ଗପୁ ଏଇଠି କଟା ସରିଛି ତାଙ୍କ ଚୁଟି। ଆଉ ଏମିତି ପୁଣି ଦେଖା ସାକ୍ଷାତ ହେଲା ବେଳକୁ ଗୋଟେ ବର୍ଷ, ବାସ୍। ପୁଣି ଆଉ ଅଳ୍ପ ଦିନ ଗଲେ ମୁଁ ପଳେଇବି, ସେଇଟା ହିଁ ଭାବିକିରି ବେଶୀ ମନ ଦୁଃଖ ହେଉଛି। କାହିଁକିନା ମୋତେ ବୋଉ କ'ଣ, ଭାଉଜ କ'ଣ, କେହି ବି ମୋତେ ମାନେ ଏଠି କାମ କେବେ କରେଇ ଦିଅନ୍ତିନି। ବାସ୍ ସିଏ ସବୁବେଳେ କୁହନ୍ତି, ଯେତିକି ଦିନ ଆସିଛୁ ରେଷ୍ଟ ନେ, ଏଇଟା କର, ସେଇଟା କର, ଏଇଟା ଖା, ସେଇଟା ଖା, ମାନେ ଏମିତି। କିନ୍ତୁ ଆମ ଦୁଇ ଜଣଙ୍କର ସବୁବେଳେ ଆମେ ମୋ ବାପାଙ୍କର ଝିଅ ହିସାବରେ ସେ ପୁରା ଅଛନ୍ତି ଏଠି, ମାନେ କହିଲା ଭଳିଆ ଚଳନ୍ତି। ଯଦି ସେମାନେ ସ୍ନେହ ମମତା ମୋ ଭାଉଜକୁ ନଦେବେ, ତାହେଲେ ସେ କ'ଣ ଆମକୁ ବି ସ୍ନେହ ମମତା ଦେବ କି? କେବେ ନୁହଁ ସେଇଟା। ଆଉ କିନ୍ତୁ ସେମାନେ ଝିଅ ଭଳିଆ ରଖିଛନ୍ତି। ବା ସେ ବି ଆମେ ବି ଆସିଲେ ଆମେ ନଣନ୍ଦ ଭଳିଆ ରହୁନା, ଭଉଣୀ ହିସାବରେ ରହୁ। ମୋ ଭଉଣୀ ଆସୁ କି ମୁଁ ଆସୁ, କେବେ କିଛି କାମ କରେଇ ଦିଅନ୍ତିନି, ନା ତୁମେ କ'ଣ ଏଇଟା କରିବ, ସେଇଟା କରିବ। ତାପରେ ଏଇଠି ପୋଡ଼ପିଠା ଚାଲିଛି ବୋଉର ତାର। ମୁଁ ଆସିଲେ ମାନେ ଦୁଇଥର ତିନିଥର ପ୍ରାୟ ହେଇଯାଏ ପୋଡ଼ପିଠା। ରଜ ଯେହେତୁ ଆଗକୁ ଅଛି, ମୁଁ କହିଲି ଗୋଟେ ପୋଡ଼ପିଠା କରିଦେବା। ସେ ତାର କରୁଛି ଏଠି, କ୍ଷୀର ଦେଇକିରି କରୁଛି ଆଜି। ପ୍ରାୟ ସମୟ ଖାଲି କରେ, ନହେଲେ କ୍ଷୀର ଦେଇକିରି କରୁଛି। କ୍ଷୀର ଦେହରେ ତେଜପତ୍ର ପକାଇଲା ଆଉ ଗୋଲମରିଚ ଗୁଣ୍ଡ, ତା ସହିତ ଗୁଜୁରାତି ଗୁଣ୍ଡ କରିକି ଦୁଇଟାକ ଅଦା ତିନିଟା ଯାକ ଗ୍ରାଇଣ୍ଡିଙ୍ଗ କରିକି ପକାଇ ଦେଇଛି। ତା ଲୁଣ, ଚିନି, ତା ସହିତ ନଡ଼ିଆ ଯେଉଁ ପାତି ହେଇକି ପକା ହେଉଛି, କାହିଁକିନା ନଡ଼ିଆଟା ପୋଡ଼ପିଠା ଯଦି ପାତି ହେଇକି ପଡ଼ିବ, ସେଇଟାର ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ସେଇଟା ଟିକେ ଭଲ ଲାଗେ। ଆଉ ସ୍ୱାଦ ଅନୁସାରେ ଯେତିକି କରିବେ, ଆମର ଯେହେତୁ ପୁରା ଗୋଟେ ବଡ଼ଟେ ହେଇଥିଲା, ସେଥିପାଇଁ ବହୁତ ଚିନି ଲାଗିଲା। ଆଉ ବହୁତ ଯାହା ମାନେ ଯେଉଁ ଜିନିଷ ଦିଆହେବ, ସେଇଟା ସେଇ ଅନୁସାରେ ହିଁ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଆମର ବହୁତ ବହୁତ ହିଁ ହୁଏ। ଆଉ ବଡ଼ ପିଠାଟେ ହୁଏ, କାହିଁକିନା 2-3 ଦିନ ଖାଇଲା ଭଳିଆ ହୁଏ। ମୁଁ ସବୁବେଳେ କୁହେ, ଏକାଥରେ କରୁଛୁ ତ ବଡ଼ଟେ କରିଦେ। ମୋ ବୋଉ ସେଥିରେ ପୁରା ମାହିର। ପୋଡ଼ ପିଠା, ସବୁ ପିଠାପଣାରେ ବୋଉ ପୁରା ଇଏ, ପଛେ ରୋଷେଇ ପଛେ ଯାହା ହଉ, ପିଠାପଣା ତାକୁ ବହୁତ ବଢ଼ିଆ ଆସେ। ମାନେ ସବୁ ମାନେ ସବୁବେଳେ ସିଏ କରେ। ଆଉ ମୁଁ ଆସିଲେ ତ 2-3 ଥର କି 4 3 ଥର, ପ୍ରାୟ ଅଧିକାଂଶ 4 ଥର ହେଇଯାଏ। ପିଠାଟା କିନ୍ତୁ ହେବା କମ୍ପଲସରି, କାହିଁକିନା ମୋତେ ଯେହେତୁ ପୋଡ଼ପିଠାଟା ଭଲ ଲାଗେ। ମୁଁ ଆସିଲେ ପୋଡ଼ପିଠା ଆଉ ନଡ଼ିଆ ରାଇ କରେ। ରଜରେ ବି ସେଇଟା ହେବ। ଆଉ ନଡ଼ିଆ ରାଇ ଆଜି ସିନା ହେଇନି, କିନ୍ତୁ ରଜ ସ୍ପେଶାଲ୍ ନଡ଼ିଆ ରାଇ ଯେମିତି ହେଲେ ହେବ। ପୋଡ଼ପିଠା ନଡ଼ିଆ ରାଇ ସେଇଟା ଗୋଟେ ଅଲଗା ପ୍ରକାର ଖାଇବାର ମଜା। ଆଉ ଆମେ ଝିଅ ଯେତେବେଳେ ଥିଲୁ, ଝିଅ ଥିଲାବେଳେ ସିଏ ବି ମାନେ ସବୁବେଳେ କରିବ, ସକାଳୁ ସକାଳୁ ଉଠିକିରି ଭୋରୁ ନଡ଼ିଆ ରାଇ କରିବ। ଆମେ ମୋର ସାଙ୍ଗସାଥି ଯେଉଁମାନେ ଆସନ୍ତି ପାଖକୁ, ସଜବାଜ ହେଇକିରି ପୋଡ଼ପିଠା ନଡ଼ିଆ ରାଇ ହିଁ ଖାଉ ସେତେବେଳେ। ମାନେ ସେବେ କଥା କହୁଛି, ଏବେ ତ ସେମିତି ସାଙ୍ଗସାଥି ନାହିଁ, ନହେଲେ ସେତେବେଳେ ତ ବହୁତ ସାରା ସାଙ୍ଗସାଥି ଥିଲେ, ଆସିଲେ ମାନେ ଖାଉ। ଆଉ ବୋଉ ଏସବୁ କରିବାରେ, ଆଉ ଭାଉଜ ବୋଉ ତାଙ୍କର କରୁଥିଲେ। ମୁଁ ଏଇଠି ଟିକେ ଭିଡ଼ିଓ ପକାଇ ଦେଇଛି। ଆଉ ଯେହେତୁ ରାତିଟା, ମୋତେ ଅନ୍ଧାର ହେଇଛି ପୁରା, ମାନେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ତଥାପି ସେଥିରେ ପିଠାଟା ହେଇଯାଇଛି। ପିଠା କଲାବେଳେ ତ ଏମିତି ଲାଇଟ୍ ଅଛି, କିନ୍ତୁ ଅନ୍ଧାରିଆ ଦେଖାଯାଉଛି। ଆଉ ଘରେ ଅଛି ମୁଁ, ଏବେ ବି ଭିଡ଼ିଓ ପୋଷ୍ଟ ଡେଲି କରିପାରୁନି, କାହିଁକିନା ମାନେ ପୋଷ୍ଟ କରିବାକୁ ଇଚ୍ଛା ହେଉନି। ମାନେ ଆଡ଼େ ସାଡ଼େ ବୁଲୁଛି, ମଜା ମସ୍ତି, ଏଇଟା କର, ସେଇଟା କର, କେଉଁ ପଟେ ଟାଇମ୍ ମୋର ଏଇଠି 20-22 ଦିନ ପଳେଇଲାଣି, ମୁଁ ନିଜେ ବି ଜାଣିପାରୁନି। ଆଉ ଯିବା କଥା ଭାବିବି ଯେଉଁଦିନ ଭାବିଲା ବେଳକୁ ମାନେ ଆଖିରେ ଲୁହ ଆସିଯାଉଛି। ପୁଣି ବର୍ଷେ ପରେ ଆସିବି କି କେବେ ଆସିବି, ମାନେ ବଞ୍ଚିଥିବି କି ମରିଥିବି, କ'ଣ କରିଥିବି ତ ସେଇଟା ଜଣା ନାହିଁ। ତଥାପି କେବେ ଆସିବି, କ'ଣ କରିବି ସେମିତି ନାହିଁ। ଆଉ ଚାଲନ୍ତୁ, ଏଇଠି ତା'ର ଜନ୍ତା ଜନ୍ତି ସାରିଦେଲେ। ଅରୁଆ ଚାଉଳ ଯେତିକି ଗୁଣ୍ଡ ହେଇଥିଲା, ସୁଜିର ଭାଗଟା ସେତିକି ହିଁ ହେଇଥିଲା। ଆଉ ଏସବୁ ପକେଇକି ସାଇଜ୍ କରିଦେଲା। ଆଉ କଡ଼େଇର ତଳେ ଟିକେ ପାଣି ଦେଇକି ତାପରେ କଦଳୀପତ୍ର ଦେଲା। କଦଳୀପତ୍ର ଦେଇକି ସବୁ ଯାକ ଜନ୍ତଣିକି ସାଇଜ୍ କରିଦେଲା।
ବଡ଼ ପିଠାଟା ହେଇଛି, ଏଇଠୁ ହିଁ ଜାଣିପାରୁଥିବେ। ତାପରେ ଫୁଲିଲେ ତ କେତେ ବଡ଼ ହେବ। ପ୍ରାୟ ଆମେ 2 ଦିନ ଖାଇଛୁ। କେହି ତ ପ୍ରାୟ ପୁଅ 2 ଜଣ ତ ଖାଆନ୍ତିନି, ଆଉ ଯିଏ ଆମେ ସବୁ ଖାଇଛୁ। ଆଉ ପିଠାଟା ପୁରା ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ତା ଟେଷ୍ଟ ଟିକେ ଅଲଗା ଅଲଗା ପ୍ରକାର। ଆଉ ଚୁଲିର ଟିକେ ପୋଡ଼ପିଠା ଟିକେ ଅଲଗା, କାହିଁକିନା ଚୁଲି ପୋଡ଼ପିଠାଟା ପୁରା ଟିକେ ନିଆରା ଆଉ ତା ଟେଷ୍ଟ ବି ଅଲଗା ପ୍ରକାର ପୁରା। ତାପରେ ଏଠି ନିଆଁକୁ କଡ଼େଇରେ ତଳେ ନିଆଁ ଆଉ ଉପରେ ବି ନିଆଁ ରଖି ତାକୁ ଭଲସେ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବ। ଏଇଟା ସକାଳର ଭିଡ଼ିଓ, କାହିଁକିନା ସକାଳେ ଯେହେତୁ ବୋଉ ତାର କଟାକଟି କରୁଥିଲା, ମୋତେ ଡାକିଲା, ଆସି ଭିଡ଼ିଓ କରିବୁ। ଦେଖନ୍ତୁ କେତେ ବଡ଼ ପୋଡ଼ପିଠା ହେଇଛି। ଆଉ ଆମେ ଖାଇକି ଆମର ବି ପଡ଼ିଶା ଘରେ ଦିଆହେଲା, ଯାହା ଯେମିତି ହେଇକି ଦିଆହେଲା। ଆମେ 2 ଦିନ ଖାଇଛୁ। ଆଉ ପୋଡ଼ପିଠାଟା ହିଁ ଏମିତି ହୁଏ। ଆଉ ଏବେ ଯେଉଁ ସବୁମାନେ କରୁଛନ୍ତି ପୋଡ଼ପିଠା, ସେ ସବୁ ଷ୍ଟାଇଲ୍ ପାଇଁକି, କାହିଁକି ନା ଷ୍ଟାଇଲ୍ ପାଇଁ ନାହିଁ, ଖାଆନ୍ତି, ହେଲେ ବି ସେ ତା'ର ମଜା ତା ଆଉ ଏ ଟିକେ ମଜା ଅଲଗା ପ୍ରକାର। ଆଉ ଦେଖନ୍ତୁ, ଆଉ ତଳପଟ ଟିକେ ଅଧିକା ପୋଡ଼ି ଯାଇଥିଲା, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆ ସହିତ ମଟର ତରକାରୀ ହଉ ବା ଯେକୌଣସି ଜିନିଷ କରିବେ, ବଢ଼ିଆ ଲାଗିବ ମାନେ ପୋଡ଼ପିଠା। ଆଉ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓଟା ନିହାତି ମୋତେ କମେଣ୍ଟସ୍ ଦ୍ୱାରା କହିବେ। ଆଉ ଭିଡ଼ିଓ ମୁଁ ପୋଷ୍ଟ କରିବି କି ନାହିଁ, ସେଇଟା ବି କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.